ଆପଣମାନଙ୍କ ଏକ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ନୟାଗଡ଼ ଫତେଗଡ଼ ଆମ ରାମ ମନ୍ଦିର, ଶ୍ରୀରାମ ମନ୍ଦିରକୁ। ଆକ୍ଚୁଆଲି ଆସିବା ପାଇଁ ଲଗଭଗ 65 କିଲୋମିଟର ଉପରକୁ ହେଇଯାଉଛି ପାଖାପାଖି ଫ୍ରମ୍ ଭୁବନେଶ୍ୱର। ଆଉ ରାସ୍ତା ତ ଟିକେ ବହୁତ ଜାମ୍ ରହୁଛି ମଧ୍ୟ, ହମ୍ପସ ବହୁତ ସାରା ରହୁଛି। ଯାହା ବି ହଉ କଷ୍ଟ ପଳେଇ ଆସିଲୁ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। କେତେ ଜାମ୍ ଆଜି, ସଣ୍ଡେ ଯେହେତୁ ବହୁତ ଜାମ୍। ଆକ୍ଚୁଆଲି ପାହାଡ଼ ତଳେ ବହୁତ ଲୋକ ଭୋଜି ମଧ୍ୟ କରୁଛନ୍ତି, ସେଥିପାଇଁ ଆଜି ବହୁତ ଜାମ୍। ପାହାଡ଼ ଉପରକୁ ପୁରା ଗାଡ଼ି ଆସିଯାଉଛି, ଦେଖିପାରୁଥିବେ। ଇଏ ହେଉଛି ପୁରା ପାର୍କିଂଟା, ବହୁତ ବଡ଼ ପାର୍କିଂ ମଧ୍ୟ ଏଠି କରିଛନ୍ତି ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ପାଇଁ। ଭଗବାନଙ୍କ ମନ୍ଦିର ପ୍ରବେଶ ଦ୍ୱାର, ଚାଲନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଜୟ ଶ୍ରୀରାମ। ଦେଖୁଛନ୍ତି ଦ୍ୱାର, ଇଏ ହେଉଛି ପ୍ରବେଶ ଦ୍ୱାର, ଏଠି ପ୍ରବେଶ କରାହେଇପାରିବ ଭଗବାନ ଦର୍ଶନ। ଏଠି ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଇଏ ହେଉଛି ମଧ୍ୟ ଗୋଟେ ପ୍ରସ୍ଥାନ ଦ୍ୱାର। ଏମିତି ଚାରିଟି ଦ୍ୱାର ଅଛି। ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିବା। ଏଇଟା ଦେଖିପାରୁଥିବେ, ଲେଖା ହେଉଛି ରୋଷେଇଶାଳା ଭଗବାନଙ୍କର। ଏଇଠି ଭଗବାନଙ୍କ ନାମକୁ ଦର୍ଶନ ସାରି ସମସ୍ତେ ବାହାରୁଛନ୍ତି ବାହାରକୁ। ଫତେଗଡ଼ ପୁରା ପାହାଡ଼ ଉପରେ ଶୀର୍ଷରେ ପ୍ରମୁଖ ମନ୍ଦିର। ଅନ୍ୟାନ୍ୟ ଦେବଦେବୀଙ୍କର ମନ୍ଦିର ମଧ୍ୟ ଅଛି, ଯେମିତିକି ଗଣେଶ ମନ୍ଦିର ଅଛି। ଦେଖିପାରୁଥିବେ, ଆଜି ଆକ୍ଚୁଆଲି ବହୁତ ଲୋକ ଆସନ୍ତି, ଅନ୍ୟ ଦିନ ମଧ୍ୟ ବହୁତ ଲୋକ ଆସନ୍ତି, ବଟ୍ ଆଜି ସଣ୍ଡେ ଯେହେତୁ ଆହୁରି ଲୋକ ଆସନ୍ତି।
ଆସ ଆସ, ଏଇଟା ଫଟୋ ଉଠେଇ ଆସେ।
ନାଇଁ, ଆହୁରି କାମ ଚାଲିଛି, ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ମଧ୍ୟ, ମନ୍ଦିର କାମ ଚାଲିଛି, ବହୁତ ସାରା ବାକି ଅଛି। ଦେଖିପାରୁଥିବେ ସବୁ ଗୁଡ଼ା, ୟା ପରେ ଟିଣ କି ଜାଲି ଗୋଟେ ପଡ଼ିବ। ସେ ଏଇଟା ଗୋଟେ ପ୍ରଭୁଙ୍କ ଯଜ୍ଞ କୁଣ୍ଡ ବନୁଛି। ଏଇଟା ପ୍ରଭୁଙ୍କ ଯଜ୍ଞ କୁଣ୍ଡ ଏଇଠି ବନୁଛି। ବହୁତ ସାରା କାମ ବାକି ଆହୁରି ଅଛି। ଜୟ ଶ୍ରୀରାମ। ପ୍ରଭୁ ମନ୍ଦିରଟି। ପାହାଡ଼ ଦୃଶ୍ୟ, ଏସବୁ ଫୋର୍ ହ୍ୱିଲର ପାର୍କିଂ ପାଇଁ ଦେଖିପାରୁଥିବେ। କେତେ ବଡ଼ ଏରିଆ ପୁରା ଫୋର୍ ହ୍ୱିଲର ପାର୍କିଂ, ପୁରା ପାହାଡ଼ ପାହାଡ଼ ପାହାଡ଼, ପାହାଡ଼ର ପୁରା ଟପ୍ରେ ଆମେ ଅଛୁ।
ସୁନ୍ଦର ଚତୁଃପାର୍ଶ୍ୱ। ଏଠି ବହୁତ ସାରା ଦୋକାନ ମଧ୍ୟ ହେଇଛି। ମାର୍କେଟ କମ୍ପ୍ଲେକ୍ସ ଅଲରେଡ଼ି ହେଇଗଲାଣି। ଭଗବାନଙ୍କର ସବୁ ପ୍ରସାଦ, ସବୁ ଜିନିଷ ବିକ୍ରି ହେଉଛି। ଦେଖିପାରୁଥିବେ, ବହୁତ ସାରା ଭୋଗ ଦୋକାନ ଏଠି ଅଛି। ଆକ୍ଚୁଆଲି ଗାଡ଼ି ପାର୍କିଂ ପରେ ଆପଣ ଏହି ଦ୍ୱାର ଦେଇକି ଆସିବେ। ଏହି ଦ୍ୱାରରୁ ପାର୍କିଂ ପରେ ପରେ ଏହି ଦ୍ୱାରରୁ ହିଁ ଆରମ୍ଭ ହେଉଛି ଆସିବା, ଯାହାକି ଏଇଟା ହେଉଛି ପ୍ରବେଶ ଦ୍ୱାର ଭଗବାନଙ୍କ ପାଖକୁ ଯିବା ପାଇଁ ମଧ୍ୟ ଅଛି, ଯାହାକି ପ୍ରସାଦ ଥାଳି 100 ଟଙ୍କା। ପ୍ରସାଦ ସେବନ ସମୟ ଦିନ 12 ଘଟିକା। ପାଣି ବୋତଲ ଆଣିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏଠି। କରିଛନ୍ତି ଏଠି ପୂଜା ସାମଗ୍ରୀର। ପାହାଡ଼ ଉପରର ଦୃଶ୍ୟ କେମିତି ତଳକୁ ଦେଖାଯାଉଛି, ପୁରା ଅଲଗା ପ୍ରକାର ଗୋଟେ। ଯାହାକି ଏଇ ରୁଟ୍ରେ ହିଁ ଉପରକୁ ଆମେ ଆସିବାକୁ ପଡ଼ୁଛି। ସେ ତଳୁ ଗାଡ଼ି ଆପଣ ଦେଖାଉଥିବେ, ବହୁତ ତଳୁ ଗାଡ଼ି ଯିବା ଆସିବା କରୁଥିବ, ସେଠୁ ହିଁ ଆମେ ଆସିଛୁ।